ଅଗ୍ରଣୀ ସଦସ୍ୟମାନେ ଏବଂ ମଞ୍ଚ ଚାରିପଟରେ ଉପସ୍ଥିତ ଆଜିର ବହୁ ମୂଲ୍ୟବାନ ଦର୍ଶକ ବନ୍ଧୁ, ମା, ମାଉସୀ, ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଏ ମଞ୍ଚ ସମ୍ପର୍କରେ ସଂକ୍ଷିପ୍ତ ବକ୍ତବ୍ୟ ଉପସ୍ଥାପନ କରୁଛି। ତ ଆପଣମାନଙ୍କ ପାଇଁ ଏ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ଜଣାଶୁଣା। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆକର୍ଷଣ ଏବଂ ଆପଣମାନଙ୍କର ଅଫୁରନ୍ତ ଭଲ ପାଇବା, ପ୍ରେରଣା ଆମକୁ ଦ୍ୱିତୀୟ ପାଦରେ ଉପସ୍ଥିତ ହେବା ପାଇଁ ସହଯୋଗ ଦେଇଛି। ବିଚାର କରି ମୁଁ ମନେ କରେ ଯେ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ଯଦି ମଞ୍ଚର ହକଦାର କେହି ହୁଅନ୍ତି, ତାହେଲେ ହେଉଛନ୍ତି ଦର୍ଶକ ସମାଜ। ତାପରେ ଆମେ ଦର୍ଶକମାନଙ୍କର ଭଲ ପାଇବା, ଆମ ପ୍ରତି ତାଙ୍କର ସାହାଯ୍ୟ, ସହଯୋଗ ଏବଂ ପ୍ରେରଣା, ଶ୍ରଦ୍ଧା, ସମ୍ମାନ ଆମକୁ ଆଜି ଏହି ଦ୍ୱିତୀୟ ମଞ୍ଚରେ ଠିଆ ହେବାର ସୁଯୋଗ ଦେଇଛି। ତେଣୁ ସର୍ବପ୍ରଥମେ ସର୍ବୋପରି ଏଇ ମଞ୍ଚର ସମସ୍ତ ପ୍ରକାର ଶ୍ରେୟ ମୋ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଅର୍ପଣ କରୁଛି ଏବଂ ଆବିଷ୍କାର ସାଂସ୍କୃତିକ ମଞ୍ଚର ଯୋଉ ଶକ୍ତି, ଯୋଉ ସାମର୍ଥ୍ୟ, ଯୋଉ କଳା ସଂସ୍କୃତି ବଞ୍ଚେଇବାର ଯୋଉ ସଂଗ୍ରାମ, ତାର ସମସ୍ତ ପ୍ରକାର ଶକ୍ତି ଆପଣମାନଙ୍କ ପାଖରେ ମନେ କରି ମୁଁ ଆବିଷ୍କାର ସାଂସ୍କୃତିକ ମଞ୍ଚ ପକ୍ଷରୁ ଆପଣମାନଙ୍କୁ ଭବିଷ୍ୟତ ପାଇଁ ଆଜି ନିବେଦନ କରିବି ଯେ ଆପଣମାନେ ଆମକୁ ଯୋଉ ସାହାଯ୍ୟ, ସହଯୋଗ, ସମର୍ଥନ ଦେଇଛନ୍ତି, ଉତ୍ସାହ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି, ଯଦି ଏଇଟା ଆପଣମାନେ ଆମ ପ୍ରତି ରଖନ୍ତି, ଆପଣମାନଙ୍କ ଆଶୀର୍ବାଦ ହାତଟା ଯଦି ଆମମାନଙ୍କ ମଥା ଉପରେ ରହେ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ମଞ୍ଚକୁ ଆଗାମୀ ଦିନରେ ଆହୁରି ଗୋଟେ ଉଚ୍ଚ ସୋପାନକୁ ନେଇ ପହଞ୍ଚାଇ ପାରିବୁ। ଏଥିପାଇଁ ମୁଁ ଆପଣମାନଙ୍କ ପାଖରେ ପୁନର୍ବାର ଧନ୍ୟବାଦ ଅର୍ପଣ କରି ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ଶେଷ କରିବା ସହିତ ଆପଣମାନଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ନାଟକଟିକୁ ଆପଣମାନେ ଦେଖିବେ, ଶୁଣିବେ, ବିଚାର କରିବେ। ନିଶ୍ଚିତ ଭାବରେ ନାଟକରେ ହସ ଅଛି, କାନ୍ଦ ଅଛି, ସବୁ ଅଛି, ରସ ଅଛି, ବିଭିନ୍ନ ପ୍ରକାର ରସ ଅଛି। ଆପଣମାନେ ସେ ରସ ଗ୍ରହଣ କରିବେ। ତା ସହିତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ନାଟକରୁ ଆପଣମାନେ କୌଣସି ପ୍ରକାର ଭୁଲ ଜିନିଷ ଶିଖିବେ ନାହିଁ, ଠିକ ଜିନିଷ ଶିଖିବେ, ଯାହା ସମାଜକୁ ଆମକୁ ଆଗକୁ ଆଗେଇବା ପାଇଁ ନେବା ପାଇଁ ଟିକେ ସାହାଯ୍ୟ କରିବ। ଏଇଟା ହଉଛି ବ୍ୟକ୍ତିଗତ ଭାବରେ ମୋର ଆପଣମାନଙ୍କ ସାମ୍ନାରେ ନିବେଦନ। ଏ ନାଟକ ଗୋଟେ ପାରିବାରିକ ନାଟକ, ଯାହା ଆମକୁ ବହୁ ଶିକ୍ଷା ଦେବ। ଆମେ କିଛି ସଂସ୍କାର ଆଣିପାରିବା, ଗୋଟେ ସାମାଜିକ ସଂସ୍କାର ଆଣିପାରିବା ପାଇଁ ଏ ନାଟକକୁ ଆମେ ଉପସ୍ଥାପିତ କରିବୁ। ଏଇଟା ଆପଣମାନଙ୍କ ପ୍ରତି ମୋର ନିବେଦନ। ଏବଂ ସର୍ବଶେଷରେ ମୁଁ ଅନୁରୋଧ କରିବି, ଆମର କଳାକାରମାନଙ୍କ ମଧ୍ୟରେ ଅନ୍ୟତମ କଳାକାର ଏବଂ ଏ ଅନୁଷ୍ଠାନର ଅନ୍ୟତମ ସଦସ୍ୟ ଶ୍ରୀ ରଞ୍ଜନ ପାତ୍ରକୁ ମୁଁ ଅନୁରୋଧ କରିବି, ସେଇ ମଞ୍ଚ ସମ୍ପର୍କରେ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ଧନ୍ୟବାଦ ପର୍ବ ଆନୁଷ୍ଠାନିକ ଭାବେ ପାଳନ କରିବେ।
ଧନ୍ୟବାଦ ଅମୂଲ୍ୟ। ପ୍ରଥମେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନେ ବହୁ ସଂଖ୍ୟାରେ ଆଜି ଆମ ଗହଣରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରୁଛନ୍ତି, ଆମର ନାଟକ ଦେଖିବାକୁ ଆସିଛନ୍ତି, ତେଣୁ ମୁଁ ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଦ୍ୱିତୀୟରେ ଧନ୍ୟବାଦ ଦେବି ଆମର ମୁଖ୍ୟ ଅତିଥି, ଯିଏକି ମାତ୍ର ଗୋଟିଏ ଫୋନ କଲ୍ ପରେ ସେ ଦିଲ୍ଲୀରୁ ଆମ ପାଇଁ ସମୟ ଦେଇ ଆସିଛନ୍ତି। ତାଙ୍କର ବହୁତ ସମୟର ଅଭାବ ସତ୍ତ୍ୱେ ଏବଂ ବହୁ ଅସୁବିଧା ସତ୍ତ୍ୱେ ସେ ଆଜି ଆମ ପାଖରେ ଅଛନ୍ତି। ତାଙ୍କୁ ମୁଁ ଦ୍ୱିତୀୟରେ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମ ଗାଁର ସଭାପତି, ଯିଏକି ଆମକୁ ଉତ୍ସାହିତ କରି ତାଙ୍କର ଶରୀର ଦୁଃଖ ସହିତ ଆମ ପାଖରେ ଉପସ୍ଥିତ ଅଛନ୍ତି। ତୃତୀୟରେ ମୁଁ ଧନ୍ୟବାଦ ଦେବି ମଞ୍ଚ ସଜାଇଥିବା ଏଇ ଆମର ଚିତ୍ରାଳୟକୁ, ଶବ୍ଦକୁ ଏବଂ ଆଲୋକ ଯୋଗାଇ ଦେଇଥିବା ଅନୁଷ୍ଠାନକୁ, ସର୍ବୋପରି ଆମ ଅନୁଷ୍ଠାନର କଳାକାରମାନଙ୍କୁ ଏବଂ ଆମକୁ ସହଯୋଗ କରିଥିବା ସୁରେନ୍ଦ୍ର ଦଳବେହେରା, ଯିଏକି ଆମ ଅନୁଷ୍ଠାନର ଜଣେ ପ୍ରମୁଖ ସଦସ୍ୟ, ତାଙ୍କର ମଧ୍ୟ ବହୁତ ଭୂମିକା ଅଛି, ତେଣୁକରି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସମସ୍ତ ଗ୍ରାମର ସମସ୍ତ ଜନସାଧାରଣ ଓ ଆମ ଆଶପାର୍ଶ୍ୱ ସମସ୍ତ ଗ୍ରାମର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ବର୍ତ୍ତମାନ ନାଟକ ଦେଖିବା ପାଇଁ ବ୍ୟଗ୍ର ହେଉଥିଲେଣି। ଏବେ ଆମେ ନାଟକ ଆରମ୍ଭ କରିବା, ତେଣୁକରି ଏ ଭାଷଣର ପର୍ବ ନୁହେଁ। ମୁଁ ଏବେ ରହିଲି, ଧନ୍ୟବାଦ।
ଆଉ ଶେଷରେ ଆମ ଗାଁର ଗ୍ରାମବତୀ ସମସ୍ତେ ଭଲ ପାଆନ୍ତି ନିଶ୍ଚିତ, ମତେ ବି ଭଲ ଲାଗନ୍ତି। ତେଣୁ ମୁଁ କହିବି ଜୟ ମା ବୁଢୀ ଠାକୁରାଣୀ, ଆପଣ କହିବେ ଜୟ ତିନି ଥର କହିବି ଜୟ ମା ପଞ୍ଚମୁଖୀ ଚଣ୍ଡୀ ଜୟ ହେଲା। 1 2 3 4 ଜୟ ମା ବୁଢୀ ଠାକୁରାଣୀ କି। ଶବ୍ଦ ଏତିକି ହେବା ଦରକାର, କାଙ୍ଗୁଲା ରାଟ ପର୍ଯ୍ୟନ୍ତ ଶୁଣିବା ଦରକାର। ମୋ ମା ଉଠିକିରି ମୋ ପାଖରେ କିଛି ହଉଛି। ଜୟ ମା ବୁଢୀ ଠାକୁରାଣୀ କି। ମାନଙ୍କୁ କାଇଁ ପାଇଲାନି? ଖାଇକିରି ଆସିଛନ୍ତି କି ନାଇଁ? ଜୋର ଲାଗିକି ଟିକେ ଜୋର, ଆଉ ଥରେ ଜୟ ମା ବୁଢୀ ଠାକୁରାଣୀ କି। ଆଉ ଥରେ ବହୁତ ବହୁତ ଧନ୍ୟବାଦ।